जिंदगी की एक सच्चाई, आप कब सही थे ये लोग याद नहीं रखते, लेकिन आप कब गलत थे ये सब याद रखते हैं।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା, ଆପଣମାନେ ତରଭୁଜ ଖାଇସାରିଲା ପରେ ତା ଚୋପାକୁ କ'ଣ କରନ୍ତି। ନିହାତି ଆପଣମାନେ ଡଷ୍ଟବିନ୍ରେ ତାକୁ ଫୋପାଡ଼ି ଦେଉଥିବେ। କିନ୍ତୁ ଚାଲନ୍ତୁ ଆଜି ଆମେ ଏହି ତରଭୁଜ ଚୋପାର ବେନିଫିଟ୍ ବିଷୟରେ ଜାଣିବା, ତା ସହିତ ଗୋଟେ ତରଭୁଜ ଚୋପାର ଗୋଟେ ରେସିପି ବନେଇବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତାହେଲେ ଚାଲନ୍ତୁ ପ୍ରଥମେ ତରଭୁଜ ଚୋପାର ବେନିଫିଟ୍ ବିଷୟରେ ଜାଣିନେବା।
ଗ୍ରୀଷ୍ମ ସମୟରେ ଲୋକମାନେ ତରଭୁଜକୁ ଅଧିକ ଖାଆନ୍ତି। ଏହି ଫଳରେ ସର୍ବାଧିକ ଜଳ ଥାଏ, ଯାହା ଶରୀରକୁ ଡିହାଇଡ୍ରେସନରୁ ରକ୍ଷା କରିଥାଏ। ପ୍ରାୟତଃ ଆପଣମାନେ ତରଭୁଜ ଖାଇସାରିଲା ପରେ ତା'ର ଚୋପାକୁ ନିହାତି ଫିଙ୍ଗି ଦେଉଥିବେ। ତାହେଲେ ଚାଲନ୍ତୁ ଆଜି ଆମେ ତରଭୁଜ ଚୋପାର ବେନିଫିଟ୍ ବିଷୟରେ ଜାଣିବା। ସେ ଆମର କ'ଣ ସବୁ ଲାଭ କରିପାରେ ତାକୁ ଯଦି ଆମେ ଖାଇବା। ତାହେଲେ ଚାଲନ୍ତୁ ଜାଣିବା। ତରଭୁଜରେ ପ୍ରାୟ 90% ଜଳ ଥାଏ। ଏଥିରେ ଥିବା ପୋଷକ ତତ୍ତ୍ୱ ବିଷୟରେ କହିବାକୁ ଗଲେ, ଏହି ଫଳଟି vitamin A, C, potassium, iron, lycopene, fibre ଇତ୍ୟାଦିରେ ଭରପୁର ଅଟେ। ଏଥିରେ ଥିବା ଲାଇକୋପିନ୍ ଏହି ଫଳକୁ ଲାଲ ରଙ୍ଗ ଦେଇଥାଏ। କେବଳ ଏତିକି ନୁହେଁ, ଏଥିରେ ଥିବା ଚର୍ବି ଏବଂ କ୍ୟାଲୋରି ଆଦୌ ନଥାଏ। ସେଥିପାଇଁ ଏହି ଫଳଟିକୁ ଖାଇଲେ ଓଜନ ବଢ଼ିବାର କୌଣସି ଭୟ ନଥାଏ। ଯଦି ଆପଣମାନଙ୍କର ଓଜନ ବଢ଼ୁଛି, ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ତରଭୁଜ ଚୋପା ଖାଇବା ଆରମ୍ଭ କରନ୍ତୁ। ତରଭୁଜ ଚୋପା କ୍ୟାଲୋରିରେ ବହୁତ କମ୍ ଅଟେ। ଏହା ଖାଇବା ଦ୍ୱାରା ବଢ଼ୁଥିବା ଓଜନ ନିୟନ୍ତ୍ରଣରେ ରଖାଯାଇପାରିବ। ସେକେଣ୍ଡରେ, ଯଦି ଆପଣ କମ୍ ନିଦ ଅନୁଭବ କରୁଛନ୍ତି, ତେବେ ତରଭୁଜ ଚୋପା ଖାଇପାରନ୍ତି। ଖାଇଲେ ଆପଣଙ୍କର ଏଇ ନିଦ ପ୍ରୋବ୍ଲେମଟି ଚାଲିଯିବ, ଯେଉଁମାନଙ୍କୁ କମ୍ ନିଦ ହେଉଛି। କାରଣ ଏଥିରେ ଅଧିକ ମ୍ୟାଗ୍ନେସିୟମ୍ ଥାଏ। ମ୍ୟାଗ୍ନେସିୟମ୍ ଆପଣଙ୍କୁ ଭଲ ନିଦ କରିବାରେ ସାହାଯ୍ୟ କରେ। ଥାର୍ଡ଼ରେ, ତରଭୁଜ ଚୋପା ଉଚ୍ଚ ରକ୍ତଚାପକୁ ମଧ୍ୟ ହ୍ରାସ କରିଥାଏ। ତା ସହିତ ତରଭୁଜରେ ଫାଇବରର ମାତ୍ରା ଅଧିକ ଥାଏ, ତେଣୁ କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ ଏହି ତରଭୁଜ ଚୋପା। ନେକ୍ସଟରେ, ଯଦି ଆପଣମାନେ ଏହି ତରଭୁଜ ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ଏକ ପେଷ୍ଟ ବନେଇ ଏହାକୁ ଆପଣଙ୍କ ଚର୍ମରେ ଲଗାନ୍ତି, ତାହେଲେ ଆପଣଙ୍କର ଚର୍ମ ଚମକି ଉଠିବ, ତା ସହିତ ଚିକ୍କଣ ମଧ୍ୟ ହେବ। କାରଣ ଏଥିରେ ଫ୍ଲାଭୋନାଏଡ୍, ଆଣ୍ଟିଅକ୍ସିଡାଣ୍ଟ, ଲାଇକୋପିନ୍ ଇତ୍ୟାଦି ଥାଏ, ଯାହା ଚର୍ମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ।
ଆପଣମାନେ ତ ଜାଣିଲେ ତରଭୁଜ ଚୋପାର ବେନିଫିଟ୍ ବିଷୟରେ। ତାହେଲେ ଚାଲନ୍ତୁ ଆଉ ଡେରି କରିବା କାହିଁକି, ଏବେ ଆମେ ତରଭୁଜ ଚୋପାର ରେସିପି ବନେଇବା। ତାହେଲେ ଚାଲନ୍ତୁ।
ପ୍ରଥମେ ଆମକୁ ଏହି ଚୋପା ଗୁଡ଼ିକର ଗ୍ରୀନ୍ ପାର୍ଟକୁ ବାହାର କରିନେବା, କେବଳ ତାର ହ୍ୱାଇଟ୍ ପାର୍ଟଟିକୁ ନେବା। ଏହିପରି ଆପଣମାନେ ଅଲଗା କରିନେବେ। ଦେଖନ୍ତୁ, ଯେଉଁଟାକି ମୁଁ ଗ୍ରୀନ୍ ପାର୍ଟକୁ ଅଲଗା କରିନେଇଛି। ଏମିତି କରି ଆପଣମାନେ ଏକୁ ଛୋଟ ଛୋଟ ପିସ୍ କରିନେବେ। ପିସ୍ କରିନେଇ ସାରି ଗ୍ରାଇଣ୍ଡର ଜଗ୍ରେ ଦେଇ ଏକୁ ଫାଇନ୍ ପେଷ୍ଟ ବନେଇ ନେବେ ପ୍ରଥମେ। ଦେଖନ୍ତୁ, ଏବେ ଆମର ପେଷ୍ଟ ବନିଗଲାଣି। ତାହେଲେ ଚାଲନ୍ତୁ ଯିବା ଏବେ ଆମର ନେକ୍ସଟ ପ୍ରୋସେସ୍। ତାହେଲେ ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିବା, ପ୍ୟାନ୍ ବସେଇବା। ପ୍ୟାନ୍କୁ ଏବେ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମର ପ୍ୟାନ୍ଟି ଗରମ ହେଇଗଲାଣି। ଏବେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ଦେବା। ଗୁଆ ଘିଅଟି ଆମର ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ସୁଜି 2 ଚାମଚ ଦେବା। ତାକୁ ଟିକେ ହାଲକା ଭାଜି ନେବା। ନେକ୍ସଟରେ ଆମେ ଦେବା ଏଥିରେ 2 ଚାମଚ ବେସନ। ଏକୁ ବି ଏବେ ଭଲ ଭାବରେ ଭାଜି ନେବା। ଇଏ ଯେତେ ପର୍ଯ୍ୟନ୍ତ ଆମର ଗୋଟେ ସୁନ୍ଦର ସା ବାସ୍ନା ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ଏକୁ ଭାଜିବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ଦେଖନ୍ତୁ, ଇଏ ଏବେ ମୋର ଭଲ ଭାବରେ ଭାଜି ହେଇଗଲାଣି, ଗୋଟେ ସୁନ୍ଦର ସା ବାସ୍ନା ବି ଆସିଗଲାଣି, ଯେଉଁଟାକି ମୁଁ ଏଇଟା 6ରୁ 7 ମିନିଟ୍ ଭଳି ତାକୁ ଭାଜିଛି।
ଏବେ ଆମେ ଏଥିରେ ପୂର୍ବରୁ ବାଟିକି ରଖିଥିବା ତରଭୁଜ ଚୋପାର ପେଷ୍ଟଟିକୁ ଏଥିରେ ଦେଇଦେବା। ଏକୁ ଏବେ ଆମେ ଯେମିତି ଶୁଖିଲା ଶୁଖିଲା ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଇଏ ଏବେ ଆମର ପାଣି ପୁରାପୁରି ଭାବରେ ଶୁଖିଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଚିନି ଦେବା। ଆପଣମାନେ ଯେଉଁ ହିସାବରେ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ହିସାବରେ ଚିନି ନେବେ। ଚିନି ଦେଇ ଏକୁ ବି ଭଲ ଭାବରେ ଏବେ ଆମେ ପୁଣି ଆଉଥରେ ଭାଜି ନେବା। ଏବେ ଆମର ଚିନିଟି ଭଲ ଭାବରେ ମିଶିଗଲାଣି। ପାଣି ବି ଦେଖନ୍ତୁ ପୁରାପୁରି ଯେଉଁଟାକି ଶୁଖିଯାଇଛି। ଚିନି ପକାଇଲା ପରେ ଯେଉଁ ଆମର ପାଣି ହେଇଥିଲା, ସେଟା ବି ଶୁଖିଯାଇଛି। ଏବେ ଆମେ ଏହି ଷ୍ଟେଜରେ ଏଥିରେ ଅମୁଲ ଦେବା। ଅମୁଲ ଦେଇ ଏକୁ ଭଲ ଭାବରେ ପୁଣି ଆଉଥରେ ମିକ୍ସ କରିନେବା। ଏବେ ଆମର ଅମୁଲଟି ଭଲ ଭାବରେ ମିଶି ଯାଇଛି। ଏଥିରେ ଏବେ ଆମେ ଗୋଟେ କପ୍ ଭଳି କ୍ଷୀର ଦେବା। କ୍ଷୀର ଦେଇ ଏକୁ ପୁଣି ଆଉଥରେ ଭଲ ଭାବରେ ମିକ୍ସ କରିନେବା। ଏବେ କ୍ଷୀର ବି ଆମର ଭଲ ଭାବରେ ମିଶି ଯାଇଛି ଆମର ହଲୁଆ ସହିତ। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେବା। ଆପଣମାନେ ଆପଣଙ୍କ ହିସାବରେ ଦେବେ, ଯେଉଁଟାକି ମୁଁ ଏଥିରେ କେବଳ କାଜୁ ଦେଇଛି। ତାପରେ ଏଥିରେ ଆଉ ଅଳ୍ପ କିଛି ଗୁଆ ଘିଅ ଦେବା। ଦେଇ ଏକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେବା। ଏବେ ଆମର ତରଭୁଜ ଚୋପାର ହଲୁଆ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାହେଲେ ଚାଲନ୍ତୁ, ଏବେ ଆମର ସର୍ଭିଂ ବାଉଲକୁ ବାହାର କରି ଆଣିବା। ଆପଣମାନେ ଦେଖିପାରୁଥିବେ, ତା ଲୁକ୍ଟି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ତରଭୁଜ ଚୋପାର ହଲୁଆ। ଆପଣମାନେ ଦେଖିପାରୁଥିବେ ତ, ତାର ଲୁକ୍ଟି କେଡ଼େ ସୁନ୍ଦର ଦେଖାଯାଉଛି, ପୁରା କ୍ରିମି ଟାଇପ୍ର ନୁହଁ? ଆପଣମାନେ ନିହାତି ଘରେ ବନେଇବେ ଆଉ ତରଭୁଜର ଚୋପାକୁ ଫୋପାଡ଼ିବେ ନାହିଁ। ଦେଖିପାରୁଛନ୍ତି ତ, ପୁରା ଲୋଭ ହେଲାଣି ନୁହଁ? ନିହାତି ଘରେ ଟ୍ରାଏ କରନ୍ତୁ।
ଆପଣମାନେ ତରଭୁଜର ଚୋପାର ବେନିଫିଟ୍ ବିଷୟରେ ବି ଜାଣିଲେ, ତା ସହିତ ଗୋଟେ ସୁନ୍ଦର ସା ରେସିପି ବି ଶିଖିଲେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।